ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ରାଜ୍ୟରେ ବିଜୁ ପକ୍କାଘର ଯୋଜନାରେ ଆସୁଛି ଆଉ କିଛି ବଡ଼ ଖବର। ବହୁତ ଶୀଘ୍ର ହେବାକୁ ଯାଉଛି ବିଜୁ ପକ୍କାଘର ଆବଣ୍ଟନ। ତେବେ ବହୁତ ବନ୍ଧୁମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ନ୍ୟୁ ଲିଷ୍ଟ କେବେ ଜାରି ହେବ? ତେବେ ସରକାରଙ୍କ ତରଫରୁ ଆସିଛି ଏ ନେଇ ନ୍ୟୁ ଅପଡେଟ୍। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାକୁ ନେଇ ଆସିଛି ବହୁତ ବଡ଼ ଅପଡେଟ୍। ପ୍ରସ୍ତୁତ ହେବ ୱାର୍କ ଅର୍ଡ଼ର, ଖାତାକୁ ଆସିବ ଟଙ୍କା, ଯାହା ମଧ୍ୟ ଆପଣମାନେ ତିଆରି କରିପାରିବେ ବିଜୁ ପକ୍କାଘର ଅଧୀନରେ ଘର। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ବିଷୟରେ। ତେବେ ବନ୍ଧୁଗଣ, ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସରକାର ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ବିଜୁ ପକ୍କାଘର ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ବନ୍ଧୁଗଣ, ଆପଣମାନେ ଜାଣିବାକୁ ଚାହୁଁଥିବେ ବିଜୁ ପକ୍କାଘର ଯୋଜନାରେ ନୂଆ ଲିଷ୍ଟ କେବେ ଜାରି ହେଉଛି। ତେବେ ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାରେ ନୂଆ ଲିଷ୍ଟ ଜୁନ୍ 1 ତାରିଖରୁ ଜୁନ୍ 10 ତାରିଖ ମଧ୍ୟରେ ଆସିବ। ଯଦି ଆପଣମାନଙ୍କ ଭିତରୁ କୌଣସି ଚାଷୀ ଭାଇମାନେ ବିଜୁ ପକ୍କାଘର ଯୋଜନାକୁ ଅପେକ୍ଷା କରି ବସିଛନ୍ତି, ତେବେ ଏହି ଦିନ ନୂଆ ଲିଷ୍ଟ ଆସିବାକୁ ଯାଉଛି। ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ନାଁ ଲିଷ୍ଟରେ ଅଛି କି ନାହିଁ ଚେକ୍ କରିପାରିବେ। ତେବେ ବହୁତ ବନ୍ଧୁମାନେ ଜାଣିବାକୁ ଚାହୁଁଥିଲେ, ଯଦି ଏବେ ଆପ୍ଲାଏ କରାଯିବ ତେବେ ବିଜୁ ପକ୍କାଘର ମିଳିବ କି ନାହିଁ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ କହି ରଖୁଛୁ ଯେ ଯେଉଁ ଚାଷୀ ଭାଇମାନେ 2020 ଲାଷ୍ଟ ବା 2021 ଫାଷ୍ଟରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏବେ ମିଳିବାକୁ ଯାଉଛି ବିଜୁ ପକ୍କାଘର ଅଧୀନରେ ଘର। ତେଣୁ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ ଏବଂ ଏବେ ଆପ୍ଲାଏ କରନ୍ତି, ତେବେ ଆପଣଙ୍କୁ 2023 ଲାଷ୍ଟରେ ବିଜୁ ପକ୍କାଘର ଯୋଜନାରେ ଘର ମିଳିପାରିବ। ତେବେ ଯେଉଁମାନଙ୍କ ପାଖରେ ଏସି କାର୍, ବଡ଼ ଘର, ବଡ଼ ଚାକିରି ବା ବିଜନେସ୍ ଅଛି, ସେମାନଙ୍କୁ ବିଜୁ ପକ୍କାଘର ଯୋଜନାରେ ଉପକୃତ କରାଯାଇପାରିବ ନାହିଁ। ତା ସହିତ ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଆସିଥିବା ଅନୁସାରେ ସେମାନଙ୍କର ରାସନ କାର୍ଡ଼ ବି ରଦ୍ଦ ହେବାକୁ ଯାଉଛି। ଧନ୍ୟବାଦ।